आर्थिक अन्याय, किसानों के खिलाफ अन्याय। अच्छा, एक बात बताओ, आपका नाम क्या है? शहजादी बेगम। आपका नाम क्या है?
କିଏ କଣ ଧରିଛି, କାଣା ଧରିଛି?
सुधारा निरावटिया। और कहाँ है महिलाएं? आपका नाम क्या है? अच्छा, आप तीन महिलाएं हैं यहाँ। अब मैं आपको बताना चाहता हूं आपके खिलाफ अन्याय कैसे हो रहा है। ये जो यहाँ पे सब पुरुष हैं, ये सुनो सुनो, ये जो सब पुरुष हैं यहाँ, ये रात को सड़क पे अकेले चल सकते हैं? पुरुष चल सकते हैं? पुरुष क्यों नहीं चल सकते हैं? महिला चल सकती है? ये आपके साथ अन्याय हो रहा है। आपको रोज डराया जाता है, दबाया जाता है। तो महिलाओं के खिलाफ इस जो समाज जो अन्याय हो रहा है, उससे हम लड़ रहे हैं। ये पांच अन्यायों के कारण हमने भारत जोड़ो न्याय यात्रा शुरू की और आपने इसमें आपने पूरी शक्ति डाल दी, पूरी मदद की, इसके लिए धन्यवाद। और जब भी आपके पास बीजेपी के कार्यकर्ता आएंगे, उनसे एक बात पूछना कि भैया, ये जो आपका प्रधानमंत्री है, इसने पूरे देश को झूठ बोला कि ये पिछड़े वर्ग का है, ये तो पिछड़े वर्ग का पैदा नहीं हुआ था, ये तो जनरल कास्ट का आदमी है, ये पूरे ओबीसी वर्ग को झूठ बोल रहा है, बेवकूफ बना रहा है। हर बीजेपी के कार्यकर्ता को ये बताना। ओके, शाबाश, thank you.
ବନ୍ଧୁଗଣ, ଆପଣମାନଙ୍କୁ ଶରତ ପଟ୍ଟନାୟକ ଯେ ଯାହା ନେତୃତ୍ୱରେ ଆମେ ଏଠି କାମ କରୁଛେ, ତା ନେତୃତ୍ୱ ପ୍ରତି ରାହୁଲ ଗାନ୍ଧୀଙ୍କର ବିଶ୍ୱାସ ରହିଛି, ସୋନିଆ ଗାନ୍ଧୀଙ୍କର ବିଶ୍ୱାସ ରହିଛି, ଖଡ଼ଗେଜୀଙ୍କର ବିଶ୍ୱାସ ରହିଛି। ସିଏ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଶରତ ପଟ୍ଟନାୟକ, ଆରେ ଶରତ ପଟ୍ଟନାୟକ ଜିନ୍ଦାବାଦ! ଶରତ ପଟ୍ଟନାୟକ ଜିନ୍ଦାବାଦ! शरद पटनायक आगे बढ़ो, हम तुम्हारा साथ है। शरद पटनायक आगे बढ़ो, हम तुम्हारा साथ है। शरद पटनायक आगे बढ़ो, हम तुम्हारा साथ है। ମୁଁ ଅନୁରୋଧ କରୁଛି, ଶରତ ଦୁଇ ପଦ କହିବେ।
ଝାରସୁଗୁଡ଼ା ଜିଲ୍ଲାରୁ ଆସିଥିବା ବିଭିନ୍ନ କୋଣରୁ ମୋର ସଂଗ୍ରାମୀ କଂଗ୍ରେସ ବନ୍ଧୁଗଣ, ମୋର ସମ୍ମାନୀୟ ବିଧାୟକ, ବରିଷ୍ଠ ନେତା କଂଗ୍ରେସର ଶ୍ରୀଯୁକ୍ତ ସୁର ଭାଇ, କୋରାପୁଟର ଜିଲ୍ଲାର ଜୟପୁରର ବିଧାନସଭାର ସଦସ୍ୟ, ବହୁତ ପୁରୁଣା ନେତା, ଯିଏକି ଚାରି ଚାରି ଥର ବିଧାୟକ ହେଇକିରି ଆସିଛନ୍ତି, ଯିଏକି ଆପଣମାନଙ୍କ ଝାରସୁଗୁଡ଼ା ଜିଲ୍ଲାରେ ଦାୟିତ୍ୱରେ ରହିଛନ୍ତି, ସମସ୍ତେ ଜାଣିଛନ୍ତି ତାରାପ୍ରସାଦ ବାହିନୀପତି, କିନ୍ତୁ ଭାଲୁ ବୋଲି ସମସ୍ତେ ଜାଣନ୍ତି, ମୋର ଶ୍ରଦ୍ଧେୟ ସାନ ଭାଇ ଭାଲୁ ବାବୁ। ଆମର ଗମାଙ୍ଗ ବାବୁ ବିଧାୟକ ଆସିଛନ୍ତି ଗଞ୍ଜାମ ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାର, ଏବଂ ମୋର ସମ୍ମାନୀୟ ସମସ୍ତ ବିଧାୟକ ବୃନ୍ଦ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତ ସେଲର କର୍ମକର୍ତ୍ତା ବୃନ୍ଦ ଏବଂ ବିଭିନ୍ନ ଅଞ୍ଚଳରୁ କୋଣ କୋଣରୁ ଆସିଥିବା ଏଠି ବୁଲୁ ବାବୁଙ୍କ ନେତୃତ୍ୱ ଏବଂ କିଶୋର ବାବୁଙ୍କ ନେତୃତ୍ୱରେ ଆମର ସଂଗ୍ରାମୀ କଂଗ୍ରେସ ବନ୍ଧୁଗଣ, ଆପଣମାନେ ସମସ୍ତେ ଆଜି ଆସି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ, ଆମର ପ୍ରିୟ ନେତାକୁ ସ୍ୱାଗତ କରିବା ପାଇଁ ଆସିଥିବାରୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବରେ 24 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର, ଯେଉଁ ସରକାର କି ବିଜେଡି ବିଜେପି ମିଶିକରି ଥିଲେ ଏଠି ହାରାହାରି 9 ବର୍ଷ ଚାଷୀମାନଙ୍କ ପାଇଁ ବଡ଼ ବଡ଼ କଥା କହିକରି ଗଲେ, କିନ୍ତୁ ଭାରତବର୍ଷର ଚାଷୀର ଆୟ ଯଦି 10,000 ଟଙ୍କା, ଓଡ଼ିଶାର ଚାଷୀମାନଙ୍କର ଆୟ ହେଉଛି ମାତ୍ର 5,000 ଟଙ୍କା। ଲକ୍ଷ ଲକ୍ଷ ଯୁବକ ଭିଟା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଯାଉଛନ୍ତି, କିନ୍ତୁ ଏଇ ଜାଗାରେ ବାହାରର ଲୋକମାନେ ଆସିକରି ଯୋଉ କାମ କରୁଛନ୍ତି, ଠିକାଦାରୀ କରୁଛନ୍ତି, କଣ୍ଟ୍ରାକ୍ଟ ନେଉଛନ୍ତି, କିନ୍ତୁ ଓଡ଼ିଆ ଯୁବକମାନେ ଆଜି ବେକାର ହେଇକରି ବୁଲୁଛନ୍ତି। ଯୋଉ ମୋଦି ସରକାର ପ୍ରତିଶ୍ରୁତି ଦଉଥିଲେ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବା, ମେଟ୍ରୋ ଟ୍ରେନ୍ ଚଲେଇବା, ହବାଇ ଚପଲରେ ବସିଥିବା ଲୋକକୁ ହବାଇ ଜାହାଜରେ ନେବା ବୋଲି କହୁଥିଲେ, ବୁଲେଟ ଟ୍ରେନ୍ ଚଲେଇବା କହୁଥିଲେ, କୁଆଡ଼େ ଗଲା ସେ ସବୁ ସ୍ୱପ୍ନ? ମହଙ୍ଗାଇ ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି କେତେ ବଢି ବଢିଗଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ, ଲକ୍ଷ ଲକ୍ଷ ଟଙ୍କାର ଚିଟଫଣ୍ଡ ସ୍କାମ, ବାଲି ସ୍କାମ, ପାଣି ସ୍କାମ, ଜମି ସ୍କାମରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ ଦଉଛି। 24 ବର୍ଷରେ ଯେମିତି ସରକାର ଭାଙ୍ଗିଗଲା ୱେଷ୍ଟବେଙ୍ଗଲରେ, ସେ ପ୍ରକାର ଭାବରେ 24 ବର୍ଷର ସରକାର ଅନ୍ତ ହେବାର ଆସିଗଲାଣି।
ଏଡ଼େ ବଡ଼ ଦାୟିତ୍ୱରେ 25 ବର୍ଷ ହେଲା ଯୋଉ ଗର୍ବ କରିକି ରହୁଛି ବିଜେଡି ସରକାର, ଏ ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବରେ ଏଇଥର ତାର ସମାପ୍ତ ହେବ। ଓଡ଼ିଶାରେ ଆଗାମୀ ଦିନରେ କଂଗ୍ରେସ ସରକାର ହେବ। 9ରୁ 90 ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ, ଓଡ଼ିଆ ଜାତିର ସରକାର ପ୍ରତିଷ୍ଠା ହେବ, ଓଡ଼ିଶାବାସୀଙ୍କର ସରକାର ପ୍ରତିଷ୍ଠା ହେବ ବୋଲି ମୋର ଦୃଢ଼ ବିଶ୍ୱାସ। 25 ବର୍ଷ ହେଲା କଂଗ୍ରେସ କର୍ମୀମାନେ ଓଡ଼ିଶାରେ କଂଗ୍ରେସ ସରକାର ମଧ୍ୟ ଆପଣମାନେ ସମସ୍ତେ ପାହାଡ଼ ପରି ଯେତେବେଳେ ଠିଆ ହେଇଛନ୍ତି କଂଗ୍ରେସ ଦଳ ତରଫରେ, ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତ କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି, ଆପଣମାନଙ୍କର ଶକ୍ତି ହେଉଛି ଆମର ଶକ୍ତି। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀମାନଙ୍କୁ ନେଇ ଯୋଉ 2024 ନିର୍ବାଚନରେ ଲଢ଼ିବାକୁ ଆମେମାନେ ଯାଉଛୁ, ସେ ନିର୍ବାଚନରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଅନ୍ତ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। 1990 ମସିହାରେ ଏମିତି ଆମର 10 ଜଣ ବିଧାୟକ ଥିଲୁ, କିନ୍ତୁ 10 ଜଣ ବିଧାୟକରୁ ଜାନକୀ ବାବୁଙ୍କ ନେତୃତ୍ୱରେ 1995ରେ ଆମେ ଏଇ ଜାଗାରେ ସରକାର ଗଠନ କରିପାରିଥିଲୁ। ମୁଁ ଯୁବ କଂଗ୍ରେସର ସଭାପତି ଭାବେ ସେତେବେଳେ ଥାଏ, ଏମପି ଥାଏ। ଆଜି ପୁଣି ଗୋଟେ ଦୁର୍ଦିନ ସମୟରେ ମଧ୍ୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସଭାପତି ଭାବରେ ଓଡ଼ିଶାକୁ ଦାୟିତ୍ୱ ଦେଇକରି ପଠାଇଛନ୍ତି ଏବଂ ଆପଣମାନଙ୍କର ଆକୁଣ୍ଠ ସହଯୋଗ ପାଇଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରି ଶୁଣେଇ ଦେବାକୁ ଚାହେଁ, ଯେମିତି 10ରୁ କେବେ ହେବ ଓଡ଼ିଶାରେ କଂଗ୍ରେସ ହେବ ନାହିଁ ବୋଲି ଯେଉଁମାନେ ବିଚାର କରୁଥିଲେ, ଆଜି ଫେର କହିଛି ମୁଁ, ସେଥିପାଇଁ 9 ବିଧାୟକ ଅଛନ୍ତି, 9ରୁ 90 ବିଧାୟକ ହେବ ଆଗାମୀ 2024 ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଆପଣମାନଙ୍କର ସମସ୍ତଙ୍କର ଶକ୍ତି। ଯେଉଁ କଂଗ୍ରେସ ଦଳର ମୋର ଗୋଟିଏ ଗୋଟିଏ କର୍ମୀ, ମୋର କଂଗ୍ରେସ ଦଳର ଗୋଟିଏ ଗୋଟିଏ କର୍ମୀ ଏ ବିଜେଡି ବିଜେପିର ମନ୍ତ୍ରୀ ସାଙ୍ଗେ ସମାନ। ଏ ମନ୍ତ୍ରୀ କିଏ ଯାଏ, କିଏ ଯାଏ, ଆମର କର୍ମୀ ହଉଛି ସମସ୍ତଙ୍କଠୁ ଷ୍ଟ୍ରଙ୍ଗ କର୍ମୀ। ଆମର ଗୋଟେ ଗୋଟେ କର୍ମୀ ମାନେ ମନ୍ତ୍ରୀ ବି ସମାନ ହେବେ ନାହିଁ। ଯେଉଁ କର୍ମୀ ମାନେ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ଠିଆ ହେଇଛନ୍ତି, ଯୋଉଦିନ ଥରେ ଚିନ୍ତା କରିବେ କଂଗ୍ରେସ କର୍ମୀ ଯେ ଆମେ କଂଗ୍ରେସକୁ ଆଣିବୁ, ସେ ଜାଗାରେ କିଏ ଆଉ ତାକୁ ଅଟକେଇ ପାରିବେ ନାହିଁ। ତେଣୁକରି ଆଗାମୀ ଦିନରେ ଇଏ ଯୋଉ ବଡ଼ ବଡ଼ କଥା ମିଥ୍ୟା ପ୍ରତିଶ୍ରୁତି ଦଉଥିବା ନବୀନ ପଟ୍ଟନାୟକ ସରକାର 2 ଲକ୍ଷ ଯୁବକୁ ଚାକିରି ଦେବେ ବୋଲି କହିଥିଲା, ମହିଳାମାନଙ୍କୁ ସଶକ୍ତିକରଣ କରିବା କହିଥିଲା, ଆଜି ଛାତ୍ରମାନଙ୍କର ନିର୍ବାଚନ କରିବାକୁ ଦଉନାହିଁ, ଆଜି ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଯୁବକ ଭିଟାମାଟି ଛାଡ଼ି ଯାଉଛନ୍ତି, ଦୁର୍ନୀତିରେ ବୁଡ଼ିଥିବା। ଆଜି ଇଲେକ୍ଟ୍ରିକ କେତେ ବଢିଗଲା ଦାମ, ଆପଣମାନେ ବିଚାର କରିପାରୁଥିବେ। ବଡ଼ ବଡ଼ ଧନୀ ମାନେ ଆସିକରି ଏଠି ରାଜନୀତି କରିବେ, ଧନ୍ଦାବାଡ଼ି କରିବେ, ବିଜନେସ କରିବେ, ଆଉ ଓଡ଼ିଆ ପୁଅ ଏଠି ଠିଆ ହେଇକରି ଗରିବ ହେଇକରି ଏଠି ବସିଥିବ।